ଗୁପ୍ତଧନ ପାଇଁ ଗାତ ଖୋଳିବା ସମୟରେ ଘର ମାଲିକଙ୍କ ମୃତ୍ୟୁ ଘଟଣା ଦୁର୍ଘଟଣା ନୁହେଁ, ବଳି ବୋଲି ଅଭିଯୋଗ କଲେ ମୃତକଙ୍କ ଭାଇ। ଗୁଣିଆ ବିରୋଧରେ କଠୋର କାର୍ଯ୍ୟାନୁଷ୍ଠାନ ଦାବି କଲେ କେନ୍ଦ୍ରାପଡ଼ା ପାଳକଣା ଗାଁର ମୃତକଙ୍କ ପରିବାର। ଜୟପୁରରେ ଆର୍ଆଇ ତାଲିମ କେନ୍ଦ୍ର ଉଦ୍ଘାଟନ କଲେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। କହିଲେ, ଜନତା ଯଦି ବିଧାୟକଙ୍କ ବର୍ଦ୍ଧିତ ଦରମା ଚାହୁଁନାହାନ୍ତି, ତେବେ ବର୍ଦ୍ଧିତ ଦରମା ସରକାର ଲାଗୁ କରି କିଛି ଲାଭ ନାହିଁ। ଜିଲ୍ଲାଭିତ୍ତିକ ନିଯୁକ୍ତି ପ୍ରସଙ୍ଗରେ ପୂର୍ବ ସରକାରଙ୍କୁ କଲେ ସମାଲୋଚନା। ଆସୁଛି ଖ୍ରୀଷ୍ଟମାସ ଏବଂ ନୂଆବର୍ଷ। ସେଲିବ୍ରେସନ ପାଇଁ ପୁରୀରେ ଜମିବ ପର୍ଯ୍ୟଟକଙ୍କ ଭିଡ଼। ସହରର ରାସ୍ତାଘାଟର ଦୁରାବସ୍ଥା ପାଲଟିଛି ଚିନ୍ତାର କାରଣ। ଶୀଘ୍ର ମରାମତି ନହେଲେ ପୌରପାଳିକା କାର୍ଯ୍ୟାଳୟ ଘେରାଉ କରିବା ପାଇଁ ଚେତାବନୀ। ରାଉରକେଲାରେ ପ୍ରମେୟ ଏବଂ ନ୍ୟୁଜ୍ 7 ପକ୍ଷରୁ ଚାଲିଛି ଫୁଡ୍ ଫେଷ୍ଟିଭାଲ। ଶୀତୁଆ ସନ୍ଧ୍ୟାରେ ଭଳିକି ଭଳି ଖାଦ୍ୟର ପସରା, ବହୁ ସଂଖ୍ୟାରେ ଲୋକଙ୍କ ଭିଡ଼।